Hi, hello guys, Jai Hind friends. First of all, welcome back to DTD Classroom, the way of success. ତ friends, good news for all of you. ଯେଉଁମାନେ ସ୍ପେଶାଲି ପୋଲିସ ଡିପାର୍ଟମେଣ୍ଟ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଗୁଡ୍ ଅପରଚ୍ୟୁନିଟି ଆସିଛି କି ଆପଣମାନଙ୍କର SI of traffic, OSSC ଅଣ୍ଡରରେ new vacancy ଆସିଛି, ଯାହା ରହିଛି SI of traffic. Total ଉପରେ ପୋଷ୍ଟ ରହିଛି ଆପଣଙ୍କ ନଅଟି ପୋଷ୍ଟ, ସମସ୍ତେ ଥମ୍ବନେଲ୍ରେ ଦେଖିପାରୁଥିବେ। ଆଣ୍ଡ ଭିଡ଼ିଓଟି ଆମେ ଜାଣିବା ତାର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି, ରିଟିନ୍ ସିଲାବସ୍ କ'ଣ ରହିଛି ଆଣ୍ଡ କେବେ ଆପଣଙ୍କର ଆପ୍ଲାଇ ଡେଟ୍ ଷ୍ଟାର୍ଟ ହେଇଯିବ। ଓକେ, ତ ଏଭ୍ରିଥିଙ୍ଗ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଫିସିଆଲ ୱେବସାଇଟ୍ ଇଏ ହେଉଛି ଅଫିସିଆଲ ନୋଟିସ୍ ଯାହା ରହିଛି। ଆପଣ ଦେଖନ୍ତୁ, name of the post SI of traffic, ମତଲବ କି ଆପଣ ଦେଖିପାରୁଥିବେ 23/12, ଓକେ, 23/12/2021ରେ ଆପଣ ନୋଟିଫିକେସନ୍ ଆସିଛି, recruitment for the nine post of sub inspector of traffic as initial appointee under State Transport Authority. Okay, ତ ଆପଣଙ୍କର ପୋଷ୍ଟ ରହିବ SI of traffic. Total ଉପରେ ପୋଷ୍ଟ ରହିଛି ନଅଟି, ଯେଉଁଥିରେ ଆପଣଙ୍କର ୟୁଆର୍ର ଚାରୋଟି ପୋଷ୍ଟ, ଓକେ, SEBCର ଦୁଇଟି ଆଣ୍ଡ ଏସ୍ସିର ନିଲ୍ ରହିଛି ଆଣ୍ଡ ST ପାଇଁ ଦୁଇଟି ପୋଷ୍ଟ। ଓକେ, ତ ଟୋଟାଲ୍ ଉପରେ ନଅଟି ପୋଷ୍ଟ ରହିଛି। ପେ ସ୍କେଲ୍ ଆପଣ ଦେଖିବେ, ବହୁତ ବଢ଼ିଆ ପେ ସ୍କେଲ୍ ରହିଛି, 25,900। ଗ୍ରୁପ୍ ବି ପୋଷ୍ଟ ରହିଛି ଆପଣଙ୍କର। ଓକେ, ଗ୍ରୁପ୍ ବି ପୋଷ୍ଟ ରହିଛି, 25,300 ଆପଣ ଇନିସିଆଲ୍ ଫାଷ୍ଟ ଇୟର୍ରେ ଆପଣ ପାଇପାରିବେ ରେମୁନେସନ୍ ବା ପେ ସ୍କେଲ୍। ଦେନ୍ ରହିଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଓକେ, ଏଲିଜିବିଲିଟି ଆପଣ ଫାଷ୍ଟ ଆସୁଛି ଏଜ୍ 21 ଇୟର୍ରୁ 35, 32 ଇୟର୍ସ ରହିଛି ଆପଣଙ୍କର। 1/1/2021କୁ ଆପଣଙ୍କୁ ମିନିମମ୍ 21 ଇୟର୍ ହୋଇଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ 32 years ହୋଇଥିବା ଆବଶ୍ୟକ। ଯେଉଁମାନେ ରିଜର୍ଭ କାଟାଗୋରୀ ରହୁଛନ୍ତି, ମତଲବ SC, ST, SEBC, women, ex serviceman, okay, in service contractual, ଯେଉଁମାନେ ଇନ୍ ସର୍ଭିସରେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଗ୍ରୁପ୍ ଡି ପୋଷ୍ଟ ରୁହନ୍ତୁ କି ଏନି ଅଦର ସର୍ଭିସରେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଅଣ୍ଡରରେ ଯେଉଁମାନେ ଗ୍ରୁପ୍ ଡି ପୋଷ୍ଟ ବା ଯେକୌଣସି ପୋଷ୍ଟରେ ଅଛନ୍ତି, ଆପଣଙ୍କର ପାଇଁ ମଧ୍ୟ ରିଲାକ୍ସେସନ୍ ରହୁଛି। କେତେ ବର୍ଷ ନା 5 ଇୟର୍ ରିଲାକ୍ସେସନ୍ ରହୁଛି। ଓକେ, ତ 5 ଇୟର୍ ରିଲାକ୍ସେସନ୍ ଯେଉଁ ରହୁଛି, ତ ଫାଇନାଲି ଆମେ ଜାଣିଲେ କି ୟୁଆର୍କୁ ଛାଡ଼ିଦେଲା ପରେ ଆପଣ ଯଦି ଏନି ରିଜର୍ଭ କାଟେଗୋରୀରେ ଅଛନ୍ତି, ଦେନ୍ ଆପଣମାନେ 37 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଓକେ, ଦେନ୍ ରହୁଛି ଆଉ ଗୋଟେ ଜିନିଷଟି, PWD candidate ଏଥିରେ ଏଲିଜିବଲ୍ ନୁହନ୍ତି because of the traffic police. ଆପଣଙ୍କର ରନିଂ ଏକ୍ସଟ୍ରା ଫିଜିକାଲ୍ ରହିଛି, ତ ସେଥିପାଇଁ PWD candidate ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଚିନ୍ତା କରିବା, ତ ଫାଷ୍ଟ ଅଫ୍ ଅଲ୍ କହି ରଖିବି, ଏଥିରେ ଆପଣ ଡିଗ୍ରୀ କରିଥିବା ଦରକାର। ଡିଗ୍ରୀ ମତଲବ BA, ଆପଣ BA କରିଥିବା ଦରକାର, ଗ୍ରାଜୁଏଟ୍ ହୋଇଥିବା ଦରକାର। ଓକେ, ଆପଣ ଯେକୌଣସି ଷ୍ଟ୍ରିମ୍ର ହୁଅନ୍ତୁ, ଚାହେ arts, science, commerce, okay, arts, science, commerce, ଯେକୌଣସି ଷ୍ଟ୍ରିମ୍ର ହୁଅନ୍ତୁ, ଆପଣ ସିମ୍ପଲ୍ +3 ପାସ୍ ଆଉଟ୍ ହୋଇଥିବା ଦରକାର। ଓକେ, ଆଣ୍ଡ ଓଡ଼ିଆ ଆପଣଙ୍କର ଗୋଟେ HSC ଲେଭେଲର ସବଜେକ୍ଟ ରହିଥିବା ଦରକାର। ଓକେ, ଯଦି ଆପଣଙ୍କର ଓଡ଼ିଆ ସବଜେକ୍ଟ ରହିନି, ଦେନ୍ ଆପଣ ଏଲିଜିବଲ୍ ହେବେ ନାହିଁ। ଓକେ, ଇଏ ରହିଲା। ତ ଟୋଟାଲ୍ ଉପରେ ଆପଣଙ୍କୁ କହି ରଖିଲି ଯେ ଆପଣଙ୍କର ଏଇ ପୋଷ୍ଟଟି ଭ୍ୟାକେନ୍ସି ଆସିସାରିଛି, କିନ୍ତୁ ଅଫିସିଆଲ ଅପଡ଼େଟ୍ରେ ଆପ୍ଲାଏ ଡେଟ୍ ଆସିନାହିଁ, ଫୁଲ୍ ଡିଟେଲ୍ସ ଆସିନାହିଁ, ସିଲାବସ୍ କ'ଣ ରହିଛି, ଆପଣଙ୍କର ଫିଜିକାଲ୍ କ'ଣ ରହିଛି, ତ ଏଭ୍ରିଥିଙ୍ଗ ଡିଟେଲ୍ସ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। Within few days, one week ଭିତରେ ଆପଣଙ୍କର ଆସିଯିବ ଟୋଟାଲ୍ ଡିଟେଲ୍ସ। ଯେତେବେଳେ ଡିଟେଲ୍ସ ଆସିଯିବ OSSC official ୱେବସାଇଟ୍ରେ, ମୁଁ ଆପଣଙ୍କୁ କହି ରଖିବି ଯେ ତାର କ'ଣ କ'ଣ ସବୁ physical, written, syllabus, everything. Okay, ତ ବର୍ତ୍ତମାନ ପାଇଁ ଆପଣଙ୍କ ଟାସ୍କ ରହିଲା କି ଆପଣ ସମସ୍ତେ ଜାଣିଲେ କି ଆପଣଙ୍କର ପୋଷ୍ଟ ଆସିଗଲା। Okay, finally post short notice ଆସିସାରିଛି, ଫୁଲ୍ ନୋଟିସ୍ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ଆଉ ଗୋଟେ ଜିନିଷଟେ କହିବି, ଆପ୍ଲିକେସନ୍ ଫି। ଓକେ, ତ ଆପ୍ଲିକେସନ୍ ଫି ସମସ୍ତେ ଜାଣିଛନ୍ତି, ₹200 ଦେବା ପାଇଁ ପଡ଼ିବ। ଓକେ, ₹200 ଆପଣଙ୍କର ଆପ୍ଲିକେସନ୍ ଫି ରହିବ। ଦେନ୍ ଆପଣଙ୍କର ବହୁତ ଜଲ୍ଦି କମିଶନରେ ଲେଖାଯାଇଛି କି ଆପଣମାନେ ସମସ୍ତେ କମିଶନ ସହିତ ଟଚ୍ ରୁହନ୍ତୁ। ଆପଣଙ୍କର ସିଲାବସ୍ କୁହନ୍ତୁ, ଫିଜିକାଲ୍ କୁହନ୍ତୁ, ଏଭ୍ରିଥିଙ୍ଗ ଡିଟେଲ୍ସ ବହୁତ ଜଲ୍ଦି ଅଫିସିଆଲ୍ ୱେବସାଇଟ୍ରେ ଅପଡ଼େଟ୍ ହେବା ପାଇଁ ଯାଉଛି। ଓକେ, ତ ସେଥିପାଇଁ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯେତେବେଳେ ବି ଅଫିସିଆଲ୍ ଅପଡ଼େଟ୍ ଆସିଯିବ, ମୁଁ ଆପଣଙ୍କୁ କୁଇକଲି ବହୁତ ଫ୍ୟୁ ସେକେଣ୍ଡ ଭିତରେ ଆପଣଙ୍କୁ କହି ରଖିବି। ତ ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଓକେ, ଆଉ ଗୋଟେ ଜିନିଷ କହିବି ଫ୍ରେଣ୍ଡ, ସମସ୍ତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, because ସମସ୍ତେ ଜାଣିବା ଦରକାର ଯେ ପୋଷ୍ଟ ଆଗକୁ ଆସୁଛି। ଓକେ, ତ ବହୁତ ବଢ଼ିଆ ଅପରଚ୍ୟୁନିଟି ପୋଲିସ ଡିପାର୍ଟମେଣ୍ଟ ଜଏନ୍ କରିବା ପାଇଁ as a traffic SI, okay, sub inspector of traffic, as a SI ଆପଣମାନେ ଡାଇରେକ୍ଟଲି ଜଏନ୍ କରିପାରିବେ। Direct recruitment for SI in traffic. So preparation ଜୋରଦାର କରନ୍ତୁ। ଫିଜିକାଲ୍, ଆଉ ଗୋଟେ ଜିନିଷ କହିବି, ଏଥିରେ ଫିଜିକାଲ୍ ବହୁତ ଇମ୍ପୋର୍ଟାନ୍ସ ରୋଲ୍ ନେବ, ତ ଫିଜିକାଲ୍କୁ ସମସ୍ତେ ଷ୍ଟ୍ରଙ୍ଗ କରନ୍ତୁ। ରିଟିନ୍ ମଧ୍ୟ ବହୁତ ଇମ୍ପୋର୍ଟାନ୍ସ, ରିଟିନ୍ ଷ୍ଟ୍ରଙ୍ଗ କରନ୍ତୁ। ଏଭ୍ରିଥିଙ୍ଗ ପ୍ରତିଟି ବିଟ୍ ବାଇ ବିଟ୍ ଆପଣମାନେ ବର୍ତ୍ତମାନ ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ଓକେ, ଭ୍ୟାକେନ୍ସି ଆସିବାକୁ ଯାଉଛି, ଭ୍ୟାକେନ୍ସି 100% ଆସିବ, ଏକ୍ଜାମ୍ 100% ହେବ, ପୋଷ୍ଟ 100% ବାହାରିବ, ଆପଣମାନେ ମଧ୍ୟ ଗୋଟିଏ ଗୋଟିଏ ପୋଷ୍ଟ ସିକ୍ୟୁର କରିବେ। ଓକେ, ତ ସବୁଥିର ସକ୍ସେସ୍ ପଏଣ୍ଟ ରହିଛି ଆପଣଙ୍କର ମେହନତ ବା ହାର୍ଡ଼ୱାର୍କ। ତ ବର୍ତ୍ତମାନ ସମସ୍ତେ ହାର୍ଡ଼ୱାର୍କରେ ଡିପେଣ୍ଡ କରନ୍ତୁ, ନିଜର ପରିଶ୍ରମ କରନ୍ତୁ, ନିଜେ ପରିଶ୍ରମ କରନ୍ତୁ, ନିଜେ ପ୍ରିପାରେସନ୍ କରନ୍ତୁ, ଷ୍ଟଡ଼ିକୁ ଜମାରୁ ଛାଡ଼ନ୍ତୁ ନାହିଁ। ପ୍ରିପାରେସନ୍ ମାନେ small effort, daily daily practice କରନ୍ତୁ ନାହିଁ। ନୋଟିଫିକେସନ୍ ଆସିନି, ଆସୁ, ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଉ, ଏସବୁକୁ ଭୁଲି ଯାଆନ୍ତୁ। ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଯେତେବେଳେ ନୋଟିଫିକେସନ୍ ଆସିବ, ଏକ୍ଜାମ୍ ଡେଟ୍ ପୂର୍ବରୁ ଆପଣମାନେ ପୁରା କ୍ଲିୟରଲି ବସି ପଡ଼ିଥିବେ ଯେ ମୁଁ କ୍ଲିୟର କରିଛି ଆଜି ସବୁ କିଛି। ଓକେ, ତ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ମାଥ୍ ରିଜନିଂ ସ୍ପେଶାଲ୍ କ୍ଲାସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Hind, Jay Bharat.